ପାଇଲିଣି, କାଇଁ ମୋ ସୀତା ମାକୁ ତ ପାଇଲି ନାହିଁ। ଦେଖିବା, ପଦେ ଡାକିବା। ସୀତା ଲୋ, ଏ ସୀତେ, ମା ଜାନକୀ ଲୋ, ଏ ନାତୁଣୀ, ଯାଏ ଯାଏ ସେଇ ମଝି ଘର ତା ଭିତରକୁ ଟିକେ ଯାଏ।
ଆଈ, କଣ ହେଇଛି ଆଈ?
ମଲା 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 ମଲା।
ତୁମେ ଏ ଅସମୟରେ ମୋ ପାଶକୁ କାହିଁକି ଆସିଛ ଆଈ?
ଆଲୋ,
କଣ କିଛି କାମ ଥିଲା କି ଆଈ?
କାହିଁକି ଆସିଛି? ଆଲୋ, ମୁଁ ଧାଉଁଥାଏ ତୋରି ପାଇଁ ନା ତୋର ଟିକେ ଆଦର ନାହିଁ। ଆଲୋ ଏ ନାତୁଣୀ, ଆଲୋ ବସିଥିଲି ମୁଁ ଯେ ତୋ କଥାଟା ମୋର ଭାରି ମନେ ପଡ଼ିଲା, ସେଇଥିପାଇଁ ତୋ ପାଖକୁ ଟିକେ ଚାଲି ଆଇଲି ଲୋ।
ଆଈ, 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 କୁହ ଆଈ, କଣ କାମ ଅଛି?
ଓଲୋ, କଣ ତାହେଲେ ଶୁଣୁଲୋ ଜାନକୀ।
ଆଈ,
ଶୁଣ ଶୁଣ ବୈଦେହୀ ଲୋ, ତୋର ଗୁଣ ସୁମରଇ ମୁହିଁ। ଶୁଣ ଶୁଣ ବୈଦେହୀ ଲୋ, ଶୁଣ ଶୁଣ ବୈଦେହୀ ଲୋ, ତୋର ଗୁଣ ସୁମରଇ ମୁହିଁ। ଶୁଣ ଶୁଣ ବୈଦେହୀ ଲୋ, ତତେ ପଞ୍ଚବଟୀ ବନରୁ ନେଲାଟି ଚୋରାଇ ଲଙ୍କା ରାବଣ ଲୋ। ପୁଷ୍ପକ ଯାନରେ ତତେ ନେଲା ବେଳେ, ଏ ନତୁଣି, ଆଲୋ ପୁଷ୍ପକ ଯାନରେ ତତେ ନେଲା ବେଳେ ଦେଖିଛୁ କି ତାକୁ ତୁ ହିଁ? ଶୁଣ ଶୁଣ ଆଲୋ ଏ ନାତୁଣୀ, ଆଲୋ କେମିତି ତା ରୂପ ଦେଖି ଅଛୁ ତୁ ତ ମତେ ଟିକେ ଦିଏ କହିଲ। ଖଡ଼ି ଘେନି ହାତେ ଆଙ୍କି ଦେଖା ମତେ, ଏ ଜାନକୀ, ଆଲୋ ଖଡ଼ି ଘେନି ହାତେ ଆଙ୍କି ଦେଖା ମତେ। ଏ ନାତୁଣୀ, ଦେଖିବୁ ସେଇ ବାଡ଼ି ଖିଆକୁ ତୁ ଠିଆ ଠିଆରେ ଚୋବେଇ ଦେବି, ମୁଁ ଠିଆରେ ଦେବି ଚୋବାଇ। ଶୁଣ ଶୁଣ ବୈଦେହୀ।
ଆଈ, ମତେ ସେ ରାବଣ କଥା କୁହ ନା ଲୋ ଆଈ, ମତେ ସେ ରାବଣ କଥା କୁହ ନାହିଁ। ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ ଆଈ।
ଆଲୋ ଏ ନାତୁଣୀ,
ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
ମୋ ନାତୁଣୀଟା କେତେ ଭଲ ଲୋ। ଆଲୋ ଏ ନାତୁଣୀ, ତୁ ପରା ମତେ କହିଲୁ ସବୁ ସତ ସତ କହିବୁ ବୋଲି, ଆଉ କଣ ହେଲା ତୋର ନାତୁଣୀ? ଆଲୋ ତୁ ଯଦି ସେଇ ରାବଣକୁ ଦେଖିନାହୁଁ, ତାହେଲେ ତତେ ସମୁଦ୍ର ଜଳରେ ନେଲା ବେଳେ ଯୋଉ ଛାଇଟା ପଡ଼ିଥିଲା ତାକୁ ଟିକେ ଅଙ୍କନ କରେଇ ଦବୁ ନା।
ତୁମେ ଫେରିଯାଅ ଆଈ, ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ ଆଈ।
ଏ ନାତୁଣୀ,
ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
ହଁ ଲୋ, ମୋ ନାତୁଣୀଟା କେତେ ଭଲ। ନେ ଲୋ ମା, ଏ ଖଡ଼ିଟା ନେ, ସେ ବାଡ଼ି ପଡ଼ାର ଚିତ୍ରଟା ଟିକେ ଅଙ୍କନ କରିଦବୁ। ଦେଖିବୁ ସେଇ ବାଡ଼ି ଖିଆକୁ ମୁଁ ଠିଆ ଠିଆରେ ଚୋବେଇ ଦେବି। ନେ ଲୋ ମା, ଏ ଖଡ଼ିଟା ନେ, ଟିକେ ସେଇ ରାବଣର ଚିତ୍ର ଅଙ୍କନ କରିବୁ।
ମନ୍ଥରା ଲୋ, ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ, ଭୟ କରି ଚାଲିଯିବୁ ପରା। ମନ୍ଥରା ମନ୍ଥରା, ସେ ଚିତ୍ର ଦେଖିବୁ ତୁହି ପରା। 10ଟି ମୁଣ୍ଡ 20ଟି ହାତ, ଜଳି ଛାଇ ଦେଖିଥିଲି ପରା। ମନ୍ଥରା ମନ୍ଥରା, ସେ ଚିତ୍ର ଦେଖିବୁ ତୁହି ପରା। କପଟ କରିଲା ମତେ ଲୋ ସେ ନେଲା, ଅଶୋକ ବନେ ନେଇ ରଖିଲା। ମନ୍ଥରା ମନ୍ଥରା, ସେ ଚିତ୍ର ଦେଖିବୁ ତୁହି ପରା। ତେବେ ଆସନ୍ତୁ ଏଇ, ମୁଁ ସେ ରାବଣ ଚିତ୍ର ଅଙ୍କନ କରି ତୁମକୁ ଦେଖାଇ ଦେଉଛି।
ମୋ ନାତୁଣୀଟା କେତେ ବାଧ କରଲୋ, ଆହା, ମୁଁ ମରି ଯାଉଥେ କି।
ଏ ଦେଖ ରାବଣର ରୂପ କରୁଛି ମୁହିଁ ଅଙ୍କନ ଲୋ।
ଦେଖିଲ ତ, ଦେଖିଲ ତ ଏଇ ମନ୍ଥରା ବୁଦ୍ଧି କି? ଆଲୋ ମୋ ନା ମନ୍ଥରା, ମନ୍ତି ମନ୍ତି ମୁଁ ମନ୍ଥରା ଜାଳି ଦେବି, ପୁରା ଅଯୋଧ୍ୟାପୁରକୁ ଜାଳି ଦେବି। ତେବେ ଯାଉଛି ଯାଉଛି ମୋ ରାମିଆକୁ ଆଣି ଦେଖାଇ ଦେବି ତାର ସତୀ ସୀତାକୁ। ଶୋଇଥଲୋ ଶୋଇଥ। ଆଲୋ ଏ ଜାନକୀ, ଅଖା ଧୋଉଥିବୁ ଆଉ ଏ ମନ୍ଥରା ଆଇର ଗୁଣକୁ ଗାଉଥିବୁ। ଆଲୋ ମୋ ନା ମନ୍ଥରା, ମନ୍ତି ମନ୍ତି ମୁଁ ମନ୍ଥରା। ତେବେ ଯାଉଛି ମୋ ରାମିଆକୁ ଡାକି ଦେଖାଇ ଦେବି। ବାଡ଼ିଖିଆଟା ତ ଆସୁନି ତଳକୁ ଆଉ। କେଣେ ଗଲୁ ରାମରେ, ଦେଖ ତୋ ଭାରିଯାକୁ, କେଣେ ଗଲୁ ରାମରେ, କେଣେ ଗଲୁ ରାମରେ, ଦେଖ ତୋ ଭାରିଯାକୁ, କେଣେ ଗଲୁ ରାମରେ। ଆରେ ସତୀରେ ଗଣିତା କରିଛୁ ତୋ ସୀତା, ଏ ରାମ, ଆରେ ସତୀରେ ଗଣିତା କରିଛୁ ତୋ ସୀତା, ଜନ ଅପବାଦ ପାରି ହେବାକୁ କେଣେ ଗଲୁ ରାମରେ।
ଆଈ, କାହିଁକି ମତେ ଡାକିଲ ଆଈ?
କଣ ପାଇଁ ଡାକିଲି? ଆରେ ଏ ନତିଆ, ଏଇ ଘଟଣା ସବୁ ଦେଖିଲା ବେଳୁ ମୋ ପେଟରେ ଗୋଟେ ହାଁ ପଶି ଯାଇଛି ରେ ଧନ।
କଣ ହୋଇଛି ଆଈ? ଯାହା କହିବା କଥା ମତେ ଖୋଲି କରି କୁହ।
ଆରେ ରାମ, ଏ ରାମ, ଶୁଣୁରେ ତୋ ସୀତା ସତୀର ଗୁଣକୁ। ଆରେ ରାମ ନ ଜାଣୁ କିଛି, ସୀତା ତୋର ଅସଲ ଅଛି।
ଆଈ,
ଆରେ ଏହିପରି ନାରୀ ରଖିଛୁ କିପରି? ଏ ନାତିଆ, ଆରେ ଏହିପରି ନାରୀ ରଖିଛୁ କିପରି?
ଆଈ, ଏଇ ନାଇଁ ଆଈ,
ବାଘ ଭାଲୁ ମୁଖେ ନ ଦେଇ ତାକୁ।
ଆଈ, ଏମିତି କଥା କୁହ ନା ଲୋ ଆଈ।
ଆରେ ଏ ନାତିଆ, ଶୁଣିବୁ ଶୁଣିବୁ ତ ସତୀ ସୀତାର ଗୁଣକୁ। ରାବଣର ଚିତର କରି ସୀତା ଶୋଇଛି ତାକୁ ଧରି। ଏ ନାତିଆ, ରାବଣର ଚିତର କରି ସୀତା ଶୋଇଛି ତାକୁ ଧରି, ଦେଖିଲେ ତୋର ହସା ଉଡ଼ିଯିବ। ଏ ନାତିଆ, ଆରେ ଦେଖିଲେ ତୋର ହସା ଉଡ଼ିଯିବ, କୋଳେ ଧରି ଗେଲ କରୁ ତୁଛାକୁ। କେଣେ ସବୁ ଦେଖାଇଦେବି।
I
ଆସେ ମୋ ସହିତ ସେଇ ମଝି ଘରକୁ ଆ।
I,
ଏଇ ଦେଖରେ ଧନ, ଏଇ ଦେଖ ତ ସୀତା ସତୀକି କେମିତି ରାବଣର ଚିତ୍ର କରି ତାକୁ କୁଣ୍ଢେଇକି ଧରିକି ଶୋଇଛି, ଦେଖ।
ଏ ତୁମେ କଣ କଲ ଜାନକୀ? ଜାନକୀ,
ଏ ରାମ ମୋର ରେ, ଦେଖ ଏବେ ସତୀ ସୀତା ତୋର ରେ, ରାମ ମୋର ରେ। ଏ ନାତିଆ, ରାବଣର ଚିତ୍ର କରି ତାକୁ ଜାବୁଡ଼ିକି ଧରି, ତାକୁ ଜାବୁଡ଼ିକି ଧରି।
ନାଇଁ ନାଇଁ
ଏ ନାତିଆ, ଶୋଇଅଛି ଦେଖ ତା ଉପରରେ, ରାମ ମୋର ରେ। ଏପରି ଭାରିଯା ମୁଖ ଚାହିଁବା ଜୀବନ ଧିକ, ଚାହିଁବା ଜୀବନ। ଏ ନାତିଆ, ସୂର୍ଯ୍ୟ ବଂଶେ କାଳି ଦେଲା ତୋର ରେ, ରାମ ମୋର ରେ। ରାବଣ ପାଖରୁ ମନ ଯାଇ ନାହିଁ ତାର ଜାଣ, ଯାଇ ନାହିଁ ତାର ଜାଣ। ତାକୁ କରୁଛୁ ଆଦରରେ, ରାମ ମୋର ରେ। ଏ ନାତିଆ, ତମର ସ୍ୱାମୀ ସ୍ତ୍ରୀ କଥା ଏଥର ତମେ ତମର ବୁଝାବୁଝି ହରେ ଧନ। ମୁଁ ଏଇ ବୁଢ଼ୀଟା ମଝିରେ ରହି କାହିଁ କଣ କରିବି? ମୁଁ ଏବେ ଯାଉଛି ରେ ବା।
I
ରାଧା ମାଧବ ହେ ପାରି କର।
I, ଏ ତୁମେ କଣ କଲ ଜାନକୀ? ଏ ତୁମେ କଣ କଲ? ରେ ବିଧାତା, ମୁଁ ଏବେ କଣ କରିବି? ମୋ ଜାନକୀ ରାବଣର ଚିତ୍ର ଅଙ୍କନ କରି ତାପରେ କରିଛି ଶୟନ। ପୁଣି ଦେଖିଗଲା ସେଇ ମନ୍ଥରା, ହାଟ ବାଟେ ଯାଇ କରିବ ପ୍ରକାଶ। ଜନ ଅପବାଦ ମତେ ହେବ ଶେଷ। ଏବେ ମୁଁ କଣ କରିବି ଜାନକୀ?